ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ବୁଲିବାକୁ ବାହାରିଥିଲୁ ବାଲିଯାତ୍ରା, ସେଇଟା ପୁଣି ଆମ ବସ୍ରେ। ଆମ ବସ୍ରେ ଯିବା ପାଇଁ ମୁଁ ଆସିଯାଇଥିଲି ଏଜି ସ୍କୋୟାର। ଏଜି ସ୍କୋୟାରରେ ଡାଇରେକ୍ଟ ବାଲିଯାତ୍ରା ପାଇଁ ବସ୍ ମିଳୁଛି। 17 ନମ୍ବର ବସ୍ରେ ବସିକି ଆମେ ଦୁଇ ଭାଇ ବାହାରି ଯାଇଥିଲୁ ବାଲିଯାତ୍ରା ବୁଲିବାକୁ। ଏ ବସ୍ର ଷ୍ଟାର୍ଟିଂ ପଏଣ୍ଟ ଏୟାରପୋର୍ଟ ଥିଲା। ଏ ବସ୍ରେ ଯେତେବେଳେ ଆମେ ଚଢ଼ିଥିଲୁ, ଦେଖିଥିଲୁ ବସ୍ ଫୁଲ୍ ଜାମ୍ ଥିଲା। ଆଉ ଆମ ଭାଗ୍ୟ ଭଲ ଥିଲା ଯେ ଆମକୁ ଦୁଇଟା ସିଟ୍ ମିଳିଯାଇଥିଲା। ବସ୍ର ଟାଇମ୍ 1.5ରୁ 2 ଘଣ୍ଟା ଥିବାବେଳେ ଟ୍ରାଫିକ୍ ସକାଶେ ଆମକୁ 3 ଘଣ୍ଟା ଲାଗିଯାଇଥିଲା ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା ପାଇଁ। ସେଇଟା ପୁଣି ଡାଇରେକ୍ଟ ନୁହଁ, ଚହଟା ଘାଟରୁ ଆଉ ଗୋଟେ ଆମ ବସ୍ରେ ଆସି ଆମେ ଓହ୍ଲେଇଥିଲୁ ବାଲିଯାତ୍ରା ପଡ଼ିଆରେ। ମାଇକ୍ ନଥିବାରୁ ଆଉ ବାଲିଯାତ୍ରାରେ ବହୁତ ସାରା ଜାଗାରେ କପିରାଇଟ୍ ଗୀତ ବାଜୁଥିବାରୁ ମୁଁ ବ୍ଲଗ୍ରେ କିଛି କହିପାରି ନାହିଁ। ସେଥିପାଇଁ ମୁଁ ଘରେ ଆସିକି ଭିଡ଼ିଓଟାକୁ ଡବ୍ କରିଛି। ଆମେ ବୋଇତ ଗେଟ୍ ପାଖରେ ପହଞ୍ଚିଥିଲୁ, କିନ୍ତୁ ଆମେ ବୋଇତ ଗେଟ୍ ପଟେ ନ ଯାଇ ଆମେ ଡିସିପି ଅଫିସ୍ ପଟକୁ ଯାଇଥିଲୁ, କାହିଁକି ନା ସେପଟେ ଭଲ ଫେମସ୍ ଫେମସ୍ ଦହିବରା ଆଳୁଦମର ଷ୍ଟଲ୍ ସବୁ ପଡ଼ିଥିଲା।
ଦେଖିବା।
ତାପରେ ଆମେ ଯାଇଥିଲୁ କଟକ ଇନ୍ କଟକରେ ଥିବା ଆମ ଭାଷା ଆମ ସାହିତ୍ୟକୁ। ଆଉ ଭିତରେ ଯାଇ ଦେଖୁ ତ ବହୁତ ସାରା ଲାଇଟ୍ ଲାଗିକି ବହୁତ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ଆଉ ଦେଖିପାରୁଥିବେ ଅଲଗା ପ୍ରକାର ଗହଳି।
କେତେ ସାରା ଲାଇଟ୍ ଲାଗିଛି ଦେଖିପାରୁଥିବେ।
ରୂପମୟ ବିଷ୍ଣୁର ମାୟା ଖେଳ ଘର ଜାମାୟା।
ଦେଖିପାରୁଥିବେ, ସେପଟେ ଚାଲିଛି ବାଲିଯାତ୍ରା, ଏପଟେ କେତେ ଶାନ୍ତି। ଏଇପଟେ ଗୋଟେ ଅଲଗା ପଟେ ଅଛୁ ଆମେ। ଆଉ ବ୍ଲଗିଂ କରି ହଉନି ମାଇକ୍ ନାହିଁ ବୋଲି, ସବୁଆଡ଼େ କପିରାଇଟ୍ ସଙ୍ଗ ବାଜୁଛି।
ମଣିଷ ଜୀବନ ମହାନ୍ତି।
ଏଇଟା ଆମର ଆସିଛି ଦହିବରା। ନା ଖା ହେଇ ଖା। ନଣ୍ଡା ଭାଇ ଦହିବରା ଆଳୁଦମ। ଆଉ ଆଳୁଦମ ଖୋଜି ଖୋଜି ପାଇଲୁନୁ, ବହୁତ ବଡ ପଡିଆ। ଏଇଠି ଆସିକି ଖାଉଛୁ। ଖାଇ କହ କେନ୍ତା କଣ ଲାଗୁଛି?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଫାଇନାଲି ବହୁତ ଖୋଜାଖୋଜି ପରେ ଦହିବରା ହାଟ ପାଇଯାଇଥିଲୁ। ଆଉ କଟକର ସବୁଠୁ ବେଷ୍ଟ ବେଷ୍ଟ ଦହିବରା ଏଇଠି ଷ୍ଟଲ୍ ପଡ଼ିଥିଲା। ଆଉ କେଉଁଠି ଟ୍ରାଏ କରିବି ବୋଲି ଭାବିକି ଭାବିଲି ଯେ ବାବୁଲା ଭାଇଙ୍କର ଦହିବରା ଟ୍ରାଏ କରେ। ଆଉ ଗହଳି ଦେଖିପାରୁଥିବେ କେଉଁ ଲେବୁଲର।
ଫାଷ୍ଟ ଯେଉଁଠି ଦହିବରା ଟ୍ରାଏ କରିଥିଲୁ, ସେଇଠି ପ୍ଲେଟ୍ 50 ଟଙ୍କା ଥିବାବେଳେ ଏଇଠି ପ୍ଲେଟ୍ 60 ଟଙ୍କା ଥିଲା। କିନ୍ତୁ 60 ଟଙ୍କା ହିସାବରେ କ୍ୱାଣ୍ଟିଟି ଭଲ ଥିଲା। ଆଉ ରହିଲା ଟେଷ୍ଟ କଥା, ଫାଷ୍ଟ ଯେତେବେଳେ ଦହିବରା ଖାଇଥିଲେ ଆଭରେଜ୍ ଲାଗିଥିବା ବେଳେ ବାବୁଲା ଭାଇଙ୍କର ଦହିବରା ପୁରା କଷ। ପେଟ ଫୁଲ୍ କରିକି ଦହିବରା ଖାଇକି ଆସିଲା ପରେ ଆମେ ପହଞ୍ଚିଥିଲୁ ଲିଙ୍ଗରାଜ ଲସି। ଆଉ ଲିଙ୍ଗରାଜ ଲସିରେ ଗୋଟେ ଲସି ଗ୍ଲାସ୍ ରେଟ୍ ଥିଲା 60 ଟଙ୍କା। 60 ଟଙ୍କା ହିସାବରେ ମୋତେ ଟେଷ୍ଟ ଆଉ କ୍ୱାଣ୍ଟିଟି ଆଭରେଜ୍ ଲାଗିଥିଲା, କିନ୍ତୁ ବାଲିଯାତ୍ରା ହିସାବରେ ଠିକ୍ ଅଛି।
ଯାତ୍ରାର ମଜା ନିଅନ୍ତୁ।
ଆମେ ପହଞ୍ଚି ଯାଇଥିଲୁ ପଲ୍ଲୀଶ୍ରୀ ମେଳାରେ। ଆଉ ପଲ୍ଲୀଶ୍ରୀ ମେଳାରେ ଦେଖନ୍ତୁ କେତେ ଗହଳି।
ବେଶୀ ବଡ଼ ବି ନେଇକି ଲାଭ ନାହିଁ, ଭଲ ଅଛି।
ଏବେ ବୁଲାବୁଲି ସଇଲା, ଚାଲିଲୁ ଘରକୁ। ଭାଇ, ଯୋଉ ଭଳିଆ ଜାମ୍, ବସ୍ ଫସ୍ କିଛି ମିଳୁନି। ଏବେ ଆସିକି ରସୁଲଗଡ଼ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ବ୍ୟାକ୍ ପେନ୍ ହେଲା ବୋଲି ପଳେଇ ଆସିଲୁ। ରୋଲ ଦିଟା ନେଇକି ଯାଉଛୁ, ଏଠୁ ୟୁବରରୁ ପଳଉଛୁ। ଆଉ ବସ୍ ଆଉ ଏତେ ରାତି ରସୁଲଗଡ଼ରୁ ମିଳୁନି ଯିବାକୁ। ଆସିକି ହେଲେ 10:30 ରାତି। ଆଜି ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।